ମୌସୁମି ବର୍ଷା ଉପରେ ରହିବ ଏଲିନୋର ପ୍ରଭାବ। ମୌସୁମି ବର୍ଷା ସମୟରେ ଏଲିନୋ ସ୍ଥିତି ସମ୍ଭାବନା ରହିଛି। ସେପ୍ଟେମ୍ବରରେ ଶକ୍ତିଶାଳୀ ରହିବ ଏଲିନୋ, ଏନେଇ ଆଇଏମଡି ଡିଜି ସୂଚନା ଦେଇଛନ୍ତି। ତେବେ ଜୁନରେ ଅଧିକ ହିଟ୍ ୱେଭ୍ ଡେ ରହିବ, ତେଣୁ ଏନେଇକି ଦେଖିବାକୁ ମିଳିପାରେ ଜୁନରେ ହିଟ୍ ୱେଭ୍ ଡେ। ତେବେ ଜୁନରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ, ଆଉ ଜୁନରେ ସ୍ୱାଭାବିକ ଠାରୁ 92% କମ୍ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସେହିପରି ଯଦି ଓଡ଼ିଶା କଥା କହିବା, ଓଡ଼ିଶାରେ ବି ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ ବୋଲି ଆଶଙ୍କା ପ୍ରକାଶ କରାଯାଉଛି। ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ମହାରାଷ୍ଟ୍ରରେ ହିଟ୍ ୱେଭ୍ ୱାର୍ଣ୍ଣିଂ ବି ରହିବ। ଏନେଇକି ଆଜି କିଛି ସମୟ ପୂର୍ବରୁ ହିଁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଉଥିଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ପାଣିପାଗ ବିଷୟରେ ଫୋରକାଷ୍ଟ କରିଥିଲେ ଏବଂ ଆଗାମୀ ଦିନରେ ପାଣିପାଗର ମିଜାଜ କ'ଣ ରହିବେ ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେଉଥିଲେ। ଯେମିତିକି ଯାହା ଆକଳନ କରାଯାଇଛି, ମୌସୁମୀ ବାୟୁର ଆଗମନ ପୂର୍ବରୁ ଇଏ ଯେଉଁ ଆକଳନ ହେଇଛି ଯେ ଚଳିତ ବର୍ଷ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇପାରେ। ଆଉ ଯଦି କେବଳ ଜୁନ୍ ମାସ କଥା କହିବା, ତେବେ ଜୁନ୍ ମାସ ଯାହାକି ଆସନ୍ତା 2ରୁ 3 ଦିନ ପରେ ଆସିବାକୁ ଯାଉଛି, ସେ ଜୁନ୍ରେ ବି ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ, ଗରମ ରହିବ। ଏପରିକି ହିଟ୍ ୱେଭ୍ ପାଇଁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। ତେବେ ମୌସୁମୀ ବର୍ଷା ଉପରେ ଏଲିନୋର ପ୍ରଭାବ ରହିବ। ଚଳିତ ବର୍ଷ ଏଲିନୋ ସ୍ଥିତିରେ ପରିବର୍ତ୍ତନ ହେଉଛି ଆଉ ଏଲିନୋ ପାଇଁ ମୌସୁମୀ ବି ପ୍ରଭାବିତ ହେବ, ଅର୍ଥାତ୍ ମୌସୁମୀ ବର୍ଷା କମ୍ ହେବ। ଆଉ ଯଦି କହିବା ଜୁନ୍ ମାସ କଥା, ତେବେ ଜୁନ୍ରେ ସ୍ୱାଭାବିକ ଠାରୁ 92% କମ୍ ବର୍ଷା ହେବ, ଆଉ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସେଠି ବି ସ୍ୱାଭାବିକ ଠାରୁ କମ୍ ବର୍ଷା ରହିବ। ତେବେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ମହାରାଷ୍ଟ୍ର ଏ ତିନୋଟି ଜାଗାରେ ହିଟ୍ ୱେଭ୍ ୱାର୍ଣ୍ଣିଂ ରହିଛି।
एलिनो की बात करें, वर्तमान में भूमध्य रेखीय प्रशांत क्षेत्र में तटस्थ एलिनो दक्षिण दोलन यानी एलिनो सदर्न ऑसिलेशन की स्थितियां एलिनो की स्थितियों में परिवर्तन होने के लिए तैयार हो रहा है। जैसे नवीनतम जलवायु मंडल के पूर्वानुमान के संकेत से ये जानकारी होता है कि दक्षिण पश्चिम मानसून की ऋतु के दौरान एलिनो की स्थितियां विकसित होने का संभावना है। वर्तमान हिंदी महासागर में तटस्थ हिंद महासागर द्विध्रुव यानी इंडियन ओशन डाइपोल की स्थितियां देखी जा रही है और नवीनतम monsoon mission climate forecast system और सारे क्लाइमेट मॉडल्स के आधार करके ये जानकारी मिलता है कि मानसून की ऋतु के दौरान तटस्थ आईओडी यानी इंडियन ओशन डाइपोल की स्थितियां जारी रहने का संभावना है।
ତେବେ ଯେହେତୁ ଶକ୍ତିଶାଳୀ ଏଲନିନୋ ଆସୁଛି, ଯାହା ସେପ୍ଟେମ୍ବର ମାସରେ ଶକ୍ତିଶାଳୀ ହେବ ବୋଲି ଆଶଙ୍କା କରାଯାଇଛି, ଏନେଇକି ବର୍ଷାକୁ ନେଇକି ବି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି ଯେ ଜୁନରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ, ଅର୍ଥାତ୍ ମୌସୁମୀ ବାୟୁ ଯାହା ମୌସୁମୀ ବାୟୁ ଆସିଲା ପରେ ବର୍ଷା ହୋଇଥାଏ ଏବଂ ଏହି ଖରା ଗରମରୁ ଆଶ୍ୱସ୍ତି ମିଳିଥାଏ, ଏଥର କିନ୍ତୁ ମୌସୁମୀ ବର୍ଷା ବି ସ୍ୱାଭାବିକ ଠାରୁ କମ୍ ରହିବ, ଯାହାକୁ ନେଇକି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। କେବଳ ଜୁନ୍ ନୁହେଁ, ଆସନ୍ତା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ମଧ୍ୟ ବର୍ଷାର ପରିମାଣ କମ୍ ରହିବ, ଯାହାକି ଜୁନ୍ରୁ ସେପ୍ଟେମ୍ବର ଯାଏଁ କମ୍ ରହିବ। ଆଉ ଯଦି କହିବା ମଧ୍ୟ ଭାରତରେ ମଧ୍ୟ ବର୍ଷାର ପରିମାଣ 94% ଠାରୁ ମଧ୍ୟ କମ୍ ବର୍ଷା ହେବ। ତେଣୁ ଯଦି ଦେଖିବା ମୋଟ ଉପରେ ସାରା ଦେଶରେ ଚଳିତ ବର୍ଷ ବର୍ଷା ସ୍ୱାଭାବିକ ଠାରୁ କମ୍ ହେବ।
जून से सितंबर 2026 के दौरान देश के अधिकांश हिस्सों में ऋतुनिष्ठ वर्षा सामान्य से कम होने की सबसे अधिक संभावना है, सिवाय उत्तर पश्चिम और उत्तर पूर्व भारत के कुछ क्षेत्रों, दक्षिण प्रायद्वीप के पूर्व हिस्सों, इसके समीपवर्ती पूर्व मध्य भारत के कुछ क्षेत्रों और पूर्व भारत के कुछ कुछ इक्का दुक्का इलाकों जहां सामान्य से लेकर सामान्य से अधिक वर्षा होने का संभावना है। अभी जून महीने की बात करें तो जून 2026 के दौरान पूरे देश में औसत बारिश सामान्य से नीचे यानी लॉन्ग पीरियड एवरेज की 92% से कम होने की संभावना है। जून 2026 के दौरान देश के अधिकांश हिस्सों में मासिक वर्षा सामान्य से नीचे होने की बहुत ज़्यादा संभावना है। केवल उत्तर पश्चिमी भारत, उत्तर पूर्व भारत और दक्षिण प्रायद्वीप के कुछ हिस्सों तथा मध्य भारत के कुछ इलाका को छोड़कर जहां वर्षा सामान्य से लेकर सामान्य से अधिक होने का संभावना है।
ଯେହେତୁ ଶକ୍ତିଶାଳୀ ଏଲିନୋର ପ୍ରଭାବ ରହିବ, ତେଣୁ ଚଳିତ ବର୍ଷ ଏଲିନୋ ପ୍ରଭାବରେ ପାଣିପାଗ ଉପରେ କ'ଣ ପ୍ରଭାବ ପଡ଼ିବ, ଏଲିନୋ ଯୋଗୁଁ ବର୍ଷା କେତେ ହେବ, କମିବ, ବଢ଼ିବ, ଗରମ କେମିତି ହେବ, ତେଣୁ ଏଲିନୋର ମୋଟାମୋଟି ପ୍ରଭାବ ସାରା ଦେଶରେ କ'ଣ ରହିବ ଏବଂ ଓଡ଼ିଶାବାସୀ କ'ଣ ଅନୁଭବ କରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଇଗଲେଣି ଆମ ପ୍ରତିନିଧି ନିରୁପମା ବେହେରା।
ଆସୁଛି ଶକ୍ତିଶାଳୀ ଏଲନିନୋ। ମୌସୁମୀ ଋତୁରେ ଏଲନିନୋ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ହେଉଛି। ଏକଥା ଆଇଏମଡି ଡିଜି ଆଜି ସୂଚନା ଦେଇଛନ୍ତି। ଜୁନରୁ ଅଗଷ୍ଟ ମଧ୍ୟରେ ନର୍ମାଲ ଟୁ ମଡରେଟ୍ ଏଲନିନୋ ଦେଖିବାକୁ ମିଳିବ ବୋଲି ସେ ସୂଚନା ଦେଇଛନ୍ତି। ସବୁଠୁ ଅଧିକ ଶକ୍ତିଶାଳୀ ହେବ ସେପ୍ଟେମ୍ବରରେ। ସେପଟେ ନାସା ଦ୍ୱାରା ଦିଆଯାଇଥିବା ଯେଉଁ ଚିତ୍ର ବା ମଡେଲ କଥା କୁହାଯାଉଛି, ସେଥିରେ ମଧ୍ୟ ସ୍ପଷ୍ଟ ଭାବେ ବାରି ହେଉଛି କିଭଳି ଭାବରେ ପ୍ରଶାନ୍ତ ମହାସାଗରରେ ଏଲନିନୋ ସଂଗଠିତ ହେଉଛି ବା ସୁଦୃଢ଼ ହେଉଛି। ସାଧାରଣ ଭାବେ 0.5 ଡିଗ୍ରୀରୁ ଅଧିକ ହେଲେ ତାକୁ ଏଲନିନୋ ପ୍ରକ୍ରିୟା ବୋଲି କୁହାଯାଇଥାଏ। ଚଳିତ ବର୍ଷ ଏହି ଏଲନିନୋ 2.5ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇପାରେ ବୋଲି ଆକଳନ କରାଯାଉଥିବା ବେଳେ ଏହାକୁ ସବୁଠାରୁ ଶକ୍ତିଶାଳୀ ଏଲନିନୋ ବୋଲି କୁହାଯାଉଛି, ଯାହା ଚଳିତ ବର୍ଷ ସେପ୍ଟେମ୍ବରରେ ଅନୁଭୂତ ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ମଧ୍ୟ ଆକଳନ କରାଯାଇଛି। ତେବେ ନଜର ପକାଇବା ଯେଉଁ ମ୍ୟାପ୍ ବା ଚିତ୍ର ବର୍ତ୍ତମାନ ସୁଦ୍ଧା ଆମେ କହିବା ହସ୍ତଗତ ହୋଇଛି, ସେଥିରେ ଆମେ ଯଦି ଦେଖିବା, ଇଏ ହେଉଛି ମାର୍ଚ୍ଚ 30 2026ର ଚିତ୍ର। ପ୍ରଶାନ୍ତ ମହାସାଗରରେ ଯେତେବେଳେ ସମୁଦ୍ର ପତନର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଥିଲା, ଯାହାକୁ ଏଲନିନୋ ବୋଲି କୁହାଯାଉଛି। ସାଧାରଣତଃ ପ୍ରଶାନ୍ତ ମହାସାଗରରେ ଯେତେବେଳେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହେ, ଅର୍ଥାତ୍ 0.5 ଡିଗ୍ରୀରୁ ଅଧିକ ହୁଏ, ସେହି ପ୍ରକ୍ରିୟାକୁ ହିଁ ଏଲନିନୋ ବୋଲି କୁହାଯାଇଥାଏ। ଏବଂ ସେଇ ଏଲନିନୋ ପ୍ରକ୍ରିୟା ଯେତେବେଳେ ପ୍ରଶାନ୍ତ ମହାସାଗରରେ ଆରମ୍ଭ ହୋଇଥିଲା, ଇଏ ହେଉଛି ମାର୍ଚ୍ଚ 30 2026ର ଚିତ୍ର। ଏବଂ ଆମେ ତାପରେ ଦେଖିବା ଏପ୍ରିଲ 20 2026ର ଚିତ୍ର, କିଭଳି ଭାବରେ ଏହା ଧୀରେ ଧୀରେ ସଂଗଠିତ ହୋଇ ବୃଦ୍ଧି ହେଉଛି। ଏବଂ ବର୍ତ୍ତମାନ ନାସା ପକ୍ଷରୁ ଯେଉଁ କୁହାଯାଇଛି ଯେ 1000 କିଲୋମିଟର ସମୁଦ୍ରରେ ବର୍ତ୍ତମାନ ଏଲନିନୋର ପ୍ରକ୍ରିୟା ଦେଖିବାକୁ ମିଳିଛି ବା ସଂଗଠିତ ହେଉଛି। ଇଏ ହେଉଛି ଏପ୍ରିଲ 20ର ଚିତ୍ର। ଏବଂ ଏପ୍ରିଲ 27ରେ ମଧ୍ୟ ଆପଣ ଚିତ୍ର ଦେଖିପାରୁଥିବେ ଯେ କିଭଳି ରହିଥିଲା ତାର ଚିତ୍ର। ଇଏ ହେଉଛି ସମ୍ପୂର୍ଣ୍ଣ ବାରି ହୋଇପଡ଼ୁଛି। ଏବଂ ବର୍ତ୍ତମାନ ମେ 18 ତାରିଖରେ ଯଦି ଆମେ କହିବା, ତାହା ମଧ୍ୟ ଧୀରେ ଧୀରେ କିଭଳି ସଂଗଠିତ ହୋଇ ଆଗକୁ ଆଗକୁ ମାଡ଼ି ଚାଲିଛି। ଅର୍ଥାତ୍ ସମ୍ପୂର୍ଣ୍ଣ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପତନର ତାପମାତ୍ରା ଧୀରେ ଧୀରେ 05ରୁ ଅଧିକ ହୋଇ ବର୍ତ୍ତମାନ 1 ଡିଗ୍ରୀରେ ପହଞ୍ଚିଛି। ଇଏ ହେଉଛି ତାର ଚିତ୍ର। ଏବଂ ଦେଖିଲେ ଜଣାପଡ଼ୁଛି ଯେ ଚଳିତ ବର୍ଷ କିଭଳି ଭାବରେ ସଂଗଠିତ ହୋଇଥିଲା ଏଲନିନୋ ବା ସମୁଦ୍ର ପତନର ତାପମାତ୍ରା ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ ଏହି ସ୍ଥିତିରେ ରହିଥିବା କୁହାଯାଉଛି। ଏବଂ ନାସା ପକ୍ଷରୁ ଯେଉଁ ସଦ୍ୟତମ ଚିତ୍ର ବର୍ତ୍ତମାନ ଦିଆଯାଇଛି ଯେ 1000 କିଲୋମିଟର ପର୍ଯ୍ୟନ୍ତ ତାହା ବ୍ୟାପିଛି ବା ଏଲନିନୋର ପ୍ରକ୍ରିୟା ରହିଛି। ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି ଯେ ବର୍ତ୍ତମାନ ଟ୍ରାନଜିସନ ପିରିୟଡ଼ରେ ରହିଛି, ମୌସୁମୀ ଋତୁରେ ସବୁଠୁ ଆକ୍ଟିଭ ହେବ ବୋଲି କୁହାଯାଉଛି। ଅର୍ଥାତ୍ ଜୁଲାଇରୁ ଅଗଷ୍ଟ, ଜୁନ, ଜୁଲାଇ, ଅଗଷ୍ଟ, ଜୁନରେ ଆରମ୍ଭ ହେବ। ଜୁଲାଇ ଅଗଷ୍ଟରେ ପାଖାପାଖି 90% ଏହା ବୃଦ୍ଧି ପାଇବ ଏବଂ ସବୁଠୁ ଅଧିକ ରହିବ ସେପ୍ଟେମ୍ବରରେ। ସେପ୍ଟେମ୍ବରରେ ସବୁଠାରୁ ସଂଗଠିତ, ସବୁଠାରୁ ଶକ୍ତିଶାଳୀ ହେବ। ତାର ପ୍ରଭାବ ଆମେ ଯଦି କହିବା ମୌସୁମୀ ଋତୁରେ ସମ୍ପୂର୍ଣ୍ଣ ଭାବେ ବାରି ହୋଇ ପଡ଼ିଯିବ ବୋଲି କୁହାଯାଇଛି। କ'ଣ ବାରି ହୋଇଯିବ? ଯେମିତି କୁହାଯାଇଛି, ଚଳିତ ବର୍ଷ ମୌସୁମୀକୁ ପ୍ରଭାବିତ କରିବ ଏଲନିନୋ ଏବଂ ସାରା ଦେଶରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ। କେତେ ବର୍ଷା ହେବ ବୋଲି କୁହାଯାଇଛି? 90% ବର୍ଷା ଚଳିତ ଥର ମୌସୁମୀ ଋତୁରେ ସାରା ଦେଶରେ ହେବ। ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ ଭାରତର କିଛି ରିଜିଅନକୁ ବା କିଛି ରାଜ୍ୟକୁ ବାଦ ଦେଲେ ସବୁଠି ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ ବୋଲି ଆଇଏମଡି ଡିଜି ସୂଚନା ଦେଇଛନ୍ତି। ତେବେ ସାଧାରଣତଃ କେତେ ବର୍ଷା ହେଇଥାଏ ମୌସୁମୀରେ ଆମେ ଯଦି କହିବା, 94%ରୁ 100% ବର୍ଷା ହେଲେ ଏହାକୁ ସାଧାରଣ ବା ସ୍ୱାଭାବିକ ବର୍ଷା ବୋଲି କୁହାଯାଏ। କିନ୍ତୁ ଚଳିତ ବର୍ଷ 90% ଅର୍ଥାତ୍ 92%ରୁ କମ୍ ହେଲେ ତାକୁ ସ୍ୱାଭାବିକ ଠାରୁ କମ୍ ବୋଲି କୁହାଯାଉଛି। ନିଶ୍ଚିତ ଭାବେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ ବୋଲି ଆଇଏମଡି ଡିଜି କହିଛନ୍ତି। ଓଡ଼ିଶାରେ ମଧ୍ୟ ସ୍ୱାଭାବିକ ଠାରୁ ଯଥେଷ୍ଟ କମ୍ ବର୍ଷା ରହିବା ନେଇ ଆଜି ସୂଚନା ଦିଆଯାଇଛି। ତେଣୁ ଏଲନିନୋର ପ୍ରଭାବ ମୌସୁମୀକୁ କିଭଳି ପ୍ରଭାବିତ କରୁଛି ତାହା ମଧ୍ୟ ବାରି ହୋଇପଡ଼ିଛି। ଏବଂ ଯାହା କୁହାଯାଇଛି ଯେ ଏଇ ଏଲନିନୋ 2026 ସହିତ 2027ର ପାଣିପାଗକୁ ମଧ୍ୟ ପ୍ରଭାବିତ କରିବ। କିଭଳି ଭାବରେ ପ୍ରଭାବିତ କରିବ ଯଦି ଆମେ କହିବା, 2026ରେ ମଧ୍ୟ ତାତି ବଢ଼ିବ, ବର୍ଷା କିଛି ପରିମାଣରେ ମଧ୍ୟ ଆମେ ଯଦି କହିବା ମନସୁନକୁ କିଭଳି ପ୍ରଭାବିତ କରୁଛି ତାହା ତ ଜଣାପଡ଼ିବ, କିନ୍ତୁ 2027ରେ ମଧ୍ୟ ପ୍ରବଳ ଖରା ହେବ। ତେବେ 2026ରେ କହିବା ଆମେ ମୌସୁମୀ ପ୍ରଭାବିତ ହେବା ସହ ଜୁନ୍ ମାସରେ ସାଧାରଣତଃ ମୌସୁମୀ ଆସିଥାଏ। ମୌସୁମୀ ଆସିଲେ ମଧ୍ୟ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ। ଜୁନ୍‌ରେ ସାରା ଦେଶରେ ତାତି ବଢ଼ିବ, ଗ୍ରୀଷ୍ମ ପ୍ରବାହର ଅବଧି ବଢ଼ିବ।
ସେହିଭଳି ଓଡ଼ିଶାରେ ମଧ୍ୟ ଅବଧି ଗ୍ରୀଷ୍ମ ପ୍ରବାହର ଅଧିକ ରହିବ। ତାତି ବଢ଼ିବା ସହିତ ପ୍ରବଳ ଖରା, ଗରମ, ଗୁଳୁଗୁଳି ଓ ହିଟ୍ ୱେଭ୍ର ପରିସ୍ଥିତି ଦେଖିବାକୁ ମିଳିବ ବୋଲି ଆଇଏମ୍ଡି ଡିଜିଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଗଲେଣି ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ। ଶ୍ରୀଯୁକ୍ତ ସାହୁ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତେବେ ଆଇଏମ୍ଡି ପକ୍ଷରୁ ଯେଉଁ ଆକଳନ କରାଯାଇଛି ଯେ ଏଥର ମୌସୁମୀ ବର୍ଷା ସ୍ୱାଭାବିକ ଠାରୁ କମ୍ ହେବ, କାହିଁକି ନା ଏଲିନୋର ପ୍ରଭାବ ରହିବ। ସାଧାରଣତଃ ଏ ସାଧାରଣରେ ବୁଝେଇ ଦିଅନ୍ତୁ ଯେ ଏଲିନୋର ପ୍ରଭାବ ରହିଲେ କ'ଣ ହେଉଛି, ପାଣିପାଗରେ ପରିବର୍ତ୍ତନ ଆସେ ଆଉ ମୌସୁମୀ ବର୍ଷା କାହିଁକି ଏଥର ସ୍ୱାଭାବିକ ଠାରୁ କମ୍ ହେବ ବୋଲି ଆଶଙ୍କା କରାଯାଉଛି?
ନମସ୍କାର। ପ୍ରଥମତଃ ବର୍ତ୍ତମାନ ଯଦି ଦେଖିବେ, ଆଇଏମଡି ତରଫରୁ ଯୋଉ ସୂଚନା ଜାରି କରାଯାଇଛି କି ଆପଣଙ୍କର ଯୋଉ ମନସୁନ କୋର ରିଜନ ରହିଛି, ଅର୍ଥାତ୍ ଆପଣଙ୍କର ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, ଏସବୁ ଯୋଉ ମନସୁନ କୋର ଜୋନ୍ ରହିଛି, ସେଠି ଆପଣଙ୍କର ସାଧାରଣ ଠାରୁ କମ ବର୍ଷା ହେବାର ସମ୍ଭାବନା ରହିଛି। କାରଣ ଚଳିତ ବର୍ଷ ଯଦି ଦେଖିବେ, ଆପଣଙ୍କର ଯୋଉ ଏଲିନୋର ଇମ୍ପାକ୍ଟ ରହିଛି ଏବଂ ଏଲିନୋ ପିରିୟଡରେ ଆମର ସାଧାରଣ ଭାବେ ଲକ୍ଷ୍ୟ କରାଯାଇଥାଏ କି ମୌସୁମୀର ଯୋଉ ରହିଛି ବର୍ଷାର ପରିମାଣ, ସେଟା ଅନଡିଷ୍ଟ୍ରିବ୍ୟୁଟେଡ ରୁହେ, ଅର୍ଥାତ୍ କେଉଁଠି ବେଶୀ ବର୍ଷା ହେଲା ବେଳେ କେଉଁଠି କମ ବର୍ଷା ହୁଏ। ଏବଂ ଦ୍ୱିତୀୟତଃ ହେଉଛି ଆପଣଙ୍କର ମୌସୁମୀର ଯୋଉ ବର୍ଷାର ପରିମାଣ ଥାଏ, ସ୍ୱାଭାବିକ ଠାରୁ ମୁଖ୍ୟତଃ ଭାବେ କମ ରହିବାର ସମ୍ଭାବନା ଅଧିକ ଥାଏ। ଏବଂ ଚଳିତ ବର୍ଷ ମଧ୍ୟ ଯୋଉ ଦେଖିବେ, ଇଣ୍ଡିକେସନ ମିଳୁଛି କି ଆପଣଙ୍କ ସ୍ୱାଭାବିକ ଠାରୁ ଟିକେ କମ ରହିପାରେ। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ଆପଣଙ୍କର ଆଇଏମଡି ଯୋଉ ଜାରି କରିଛି, ଆପଣଙ୍କର କେବଳ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆପଣଙ୍କର ବର୍ଷାର ପରିମାଣ କମ ରହିପାରେ। କିନ୍ତୁ କେନ୍ଦ୍ରୀୟ ଯୋଉ ଭାଗ ରହିଛି ଓଡ଼ିଶାର, ଯେମିତିକି ଆପଣଙ୍କର ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ, ଇନକ୍ଲୁଡିଂ ଆପଣ ପଶ୍ଚିମ ଓଡ଼ିଶା ମଧ୍ୟ, ସେଠି ଆପଣଙ୍କର ଯୋଉ ପୂର୍ବାନୁମାନ ଯୋଉଟା ଜାରି କରାଯାଇଛି, ଜଣାପଡୁଛି କି ନର୍ମାଲ ରେନଫଲ ଆକ୍ଟିଭିଟି ରହିପାରେ। ତେବେ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବାକୁ ଗଲେ, ଆମେ ବାରମ୍ବାର ମଧ୍ୟ ଆଗରୁ ମଧ୍ୟ କହୁଥିଲେ, ଦକ୍ଷିଣ ଓଡ଼ିଶାରେ ଟିକେ କମ ବର୍ଷା ହେଇପାରେ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା ଏସବୁ ପକେଟରେ ଟିକେ କମ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଆଇଏମଡି ମଧ୍ୟ ଆଜି କହିଛି କି ତାଙ୍କର ଯୋଉ ବୁଲେଟିନ ଜାରି କରାଯାଇଛି, ସେ ମ୍ୟାପରୁ ଜଣାପଡୁଛି ଆପଣ ଉତ୍ତର ଓଡ଼ିଶା ମୟୂରଭଞ୍ଜ, କେଉଁଝର ପକେଟରେ ମଧ୍ୟ ଆପଣଙ୍କର ସ୍ୱାଭାବିକ ଠାରୁ ଟିକେ କମ ବର୍ଷା ରହିପାରେ। ତେବେ ଆମକୁ ଟିକେ ଦେଖିବାକୁ ପଡିବ, କାରଣ ଯଦି ସେଇଭଳି ଭାବରେ ଆପଣ କଣ୍ଡିସନ ରହୁଛି, ଏଲିନୋ ସମୟରେ କଣ ହୁଏ ନା, ଆପଣଙ୍କର ଯୋଉ ପାସିଫିକ ଓସେନରୁ ସିଷ୍ଟମ ଆସିବାର ସଂଖ୍ୟାଟା କମିଯାଏ। ଅର୍ଥାତ୍ ଆପଣ ଯଦି ଲକ୍ଷ୍ୟ ରଖିଥିବେ, ମୌସୁମୀ ସମୟରେ ସାଧାରଣତଃ ଭାବେ ଓଡ଼ିଶାରେ ଯୋଉ ବର୍ଷା ହୋଇଥାଏ, କୌଣସି ଲୋ ପ୍ରେସର ସିଷ୍ଟମ ଯୋଗୁଁ ହିଁ ମୁଖ୍ୟତଃ ଭାବେ ବଡ ଧରଣର ବର୍ଷା ହେଇଥାଏ। ଏବଂ ସେ ଲୋ ପ୍ରେସର ସିଷ୍ଟମ ଯଦି ପାସିଫିକ ଓସେନରୁ କାହାର କିଛି ଅବଶିଷ୍ଟାଂଶ ଆସୁନି ଏବଂ ବଙ୍ଗୋପସାଗରରେ କିଛି ଘନୀଭୂତ ହେଉନାହିଁ କିମ୍ବା ଲଘୁଚାପରେ ପରିଣତ ହେଉନାହିଁ, ତେବେ ଆମେ ଅବଭିୟସଲି କହିପାରିବା କି ଯୋଉ ଉତ୍ତର ଓଡ଼ିଶା ରହିଛି, ସେଇଟା ମଧ୍ୟ ଟିକେ ସଫର ହେଇପାରେ, ଯୋଉଟା କି ଆଇଏମଡି ତାର ପୂର୍ବାନୁମାନ ମଧ୍ୟ ଜାରି କରିଛି କି ଉତ୍ତର ଓଡ଼ିଶା ଟିକେ କମ ବର୍ଷା ଦେଖାଉଛନ୍ତି। କିନ୍ତୁ କେନ୍ଦ୍ରୀୟ ଭାଗ ଯୋଉ ରହିଛି, କାରଣ ଯଦି ମୌସୁମୀ ଜନିତ ଟ୍ରଫ୍ ଲାଇନ ଯଦି ସାଧାରଣ ଠାରୁ ଅବସ୍ଥିତି ରହିଛି ତଳକୁ ରୁହେ, ତ ସେତେବେଳେ ହିଁ ଆପଣଙ୍କର ମୌସୁମୀ ବ୍ରେକ୍ ଫେଜ୍ କହିଥାଉ। ଆପଣ ଯଦି ଦେଖିଥିବେ, ଆଇଏମଡି ଏଥର ବହୁତ ଜାରି କରିଛି କି ଆପଣଙ୍କର ଯୋଉ ଗ୍ରୀଷ୍ମ ଲହରୀର ଅବଧି ବେଶୀ ଦେଖିବାକୁ ମିଳିବ ଚଳିତ ବର୍ଷ। ଅର୍ଥାତ୍ ଆପଣଙ୍କର ଯୋଉ ମୌସୁମୀରେ ଆଗମନ ପରେ ମେ ବି ଗୋଟେ 6-7 ଦିନ ପରେ ଆମର ଯୋଉ ମୌସୁମୀ ଦୁର୍ବଳ ହେବା ସହିତ ମେ ବି ପୁଣି ଆମେ କହିପାରିବା କି ଗୋଟେ 6-7 ଦିନର ସେଠି ଆପଣଙ୍କର ଖରା ପିରିୟଡ ଦେଖିବାକୁ ମିଳିପାରେ। ସେଟାକୁ ଆମେ ମନସୁନ ବ୍ରେକ୍ ଫେଜ୍ କହିଥାଉ। ଚଳିତ ବର୍ଷ ସେଇ ଟାଇପର ସିଚୁଏସନ ଅଧିକ ଦେଖିବାକୁ ମିଳିବାର ଅଧିକ ସମ୍ଭାବନା ରହୁଛି।
ଅର୍ଥାତ୍ ଇଏ ଗଲା ବର୍ଷା କଥା। ଯଦି ଗରମ ଆଉ ଗୁଳୁଗୁଳି କଥା କହିବା, ତେବେ ଜୁନରେ ଗରମ ଗୁଳୁଗୁଳି ଯାହା ମେ ମାସରେ ପରିଲକ୍ଷିତ ହେଲା, ସେଥିରୁ ଆଶ୍ୱସ୍ତି ମିଳିବ ନା ପୁଣି ଗରମ ଗୁଳୁଗୁଳିରେ ଓଡ଼ିଶାବାସୀ ସିଝିବେ?
ନାଇଁ, ଗରମ ଗୁଳୁଗୁଳି ଯଦି ଆମର ଦେଖିବେ, ଆପଣ ଯଦି ବ୍ରେକ୍ ଫେଜ୍ ଅଧିକ ରୁହେ, ନର୍ମାଲି ଯଦି ଆମେ ଦେଖିବାକୁ ମିଳିଛି, ତେବେ ସାଧାରଣତଃ ଭାବେ ବ୍ରେକ୍ ଫେଜରେ ଆମର ଯୋଉ ପୂର୍ବାନୁମାନ ରହିଛି କି ଆପଣଙ୍କର ଗରମ ଗୁଳୁଗୁଳି ଅଧିକ ଦେଖିବାକୁ ମିଳିଥାଏ, କାରଣ ଆପଣଙ୍କର ମୌସୁମୀ ସମୟରେ ଜଳୀୟ ବାଷ୍ପର ପରିମାଣ ଅଧିକ ଥାଏ ଏବଂ ସମାନ ସମୟରେ ଆପଣଙ୍କର ବାୟୁମଣ୍ଡଳରେ ଯେହେତୁ ଗରମ ମଧ୍ୟ ଆପଣ ଦେଖିବେ, ତେବେ ଉଭୟର ସମ୍ମିଶ୍ରଣରେ ଆମେ ଯୋଉ କହିପାରିବା ଅନୁଭୂତ ତାପମାତ୍ରା ମଧ୍ୟ ଅଧିକ ରହିବାର ଚଳିତ ବର୍ଷ ସମ୍ଭାବନା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ ଆଉ ଏ ବାବଦରେ ବିସ୍ତୃତ ଆଉ ସୂଚନା ଦେଉଥିଲେ।